ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଯଜ୍ଞଶାଳ ଗାଁରେ କିଆ ଫୁଲ ତୋଳାକୁ ନେଇ ଗୋଷ୍ଠୀ ସଂଘର୍ଷରେ 17 ଜଣ ଗିରଫ ହୋଇଛନ୍ତି। ଉଭୟ ଗୋଷ୍ଠୀର 17 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି କିଆ ଫୁଲ ତୋଳିବା ଏବଂ ରକ୍ଷଣାବେକ୍ଷଣକୁ କେନ୍ଦ୍ର କରି ଯଜ୍ଞଶାଳ ଏବଂ ସିନ୍ଦୂରାପିଲ୍ଲୀ ଗାଁ ଲୋକଙ୍କ ଭିତରେ ଖଣ୍ଡଯୁଦ୍ଧ ହୋଇଥିଲା। ପ୍ରାୟ ଘଣ୍ଟାଏ ଧରି ଖଣ୍ଡା, କାତି ଏବଂ ବିଭିନ୍ନ ମାରଣାସ୍ତ୍ରରେ ଉଭୟ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ଏଥିରେ 9 ଜଣ ଆହତ ବି ହୋଇଥିଲେ। ଏନେଇ ସିନ୍ଦୂରାପିଲ୍ଲୀ ଗାଁ ଲୋକମାନେ ଚମାଖଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଉଭୟ ଭିତରେ କିଆ ଫୁଲ ତୋଳାକୁ ନେଇ ଉଭୟ ଭିତରେ ପାଟିତୁଣ୍ଡ ହେଇଥିଲା ଆଉ ଉଭୟ ଭିତରେ ବି ମାରପିଟ ହେଇଥିଲା। ସେ ବାବଦରେ ଆମେ 2ଟା କେସ୍ କରିଛୁ। କେସ୍ କଲା ପରେ ଆମେ ସ୍ପଟରେ ଯାଇ ତଦନ୍ତ କଲୁ ଆଉ ଉଭୟ ମଧ୍ୟରେ ପାଟିତୁଣ୍ଡ ହେଇଛୁ, ଉଭୟ ମଧ୍ୟରେ ବାଡ଼ିଆ ବାଡ଼ି ହେଇଛନ୍ତି। ଆଉ ସେଥିରୁ ଆମେ ଉଭୟ ପକ୍ଷକୁ ଥାନା ଡିଟେନ୍ ରଖୁଛୁ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛୁ। କେତେ ଜଣ ରଖାହେଇଛି, କେତେ ଜଣ ଆରେଷ୍ଟ କରାଯିବ? ଟୋଟାଲ ଆମେ 17 ଜଣଙ୍କୁ, ଉଭୟ ପଟୁ 17 ଜଣଙ୍କୁ ଡିଟେନ୍ କରିଛୁ ଆଉ ତଦନ୍ତ ଚାଲିଛି, ତାପରେ ତାଙ୍କୁ ଆରେଷ୍ଟ କରାଯିବ।
ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଯଜ୍ଞଶାଳ ଗାଁରେ କିଆ ଫୁଲ ତୋଳାକୁ ନେଇ ଗୋଷ୍ଠୀ ସଂଘର୍ଷରେ 17 ଜଣ ଗିରଫ ହୋଇଛନ୍ତି। ଉଭୟ ଗୋଷ୍ଠୀର 17 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି କିଆ ଫୁଲ ତୋଳିବା ଏବଂ ରକ୍ଷଣାବେକ୍ଷଣକୁ କେନ୍ଦ୍ର କରି ଯଜ୍ଞଶାଳ ଏବଂ ସିନ୍ଦୂରାପିଲ୍ଲୀ ଗାଁ ଲୋକଙ୍କ ଭିତରେ ଖଣ୍ଡଯୁଦ୍ଧ ହୋଇଥିଲା। ପ୍ରାୟ ଘଣ୍ଟାଏ ଧରି ଖଣ୍ଡା, କାତି ଏବଂ ବିଭିନ୍ନ ମାରଣାସ୍ତ୍ରରେ ଉଭୟ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ଏଥିରେ 9 ଜଣ ଆହତ ବି ହୋଇଥିଲେ। ଏନେଇ ସିନ୍ଦୂରାପିଲ୍ଲୀ ଗାଁ ଲୋକମାନେ ଚମାଖଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଉଭୟ ଭିତରେ କିଆ ଫୁଲ ତୋଳାକୁ ନେଇ ଉଭୟ ଭିତରେ ପାଟିତୁଣ୍ଡ ହେଇଥିଲା ଆଉ ଉଭୟ ଭିତରେ ବି ମାରପିଟ ହେଇଥିଲା। ସେ ବାବଦରେ ଆମେ 2ଟା କେସ୍ କରିଛୁ। କେସ୍ କଲା ପରେ ଆମେ ସ୍ପଟରେ ଯାଇ ତଦନ୍ତ କଲୁ ଆଉ ଉଭୟ ମଧ୍ୟରେ ପାଟିତୁଣ୍ଡ ହେଇଛୁ, ଉଭୟ ମଧ୍ୟରେ ବାଡ଼ିଆ ବାଡ଼ି ହେଇଛନ୍ତି। ଆଉ ସେଥିରୁ ଆମେ ଉଭୟ ପକ୍ଷକୁ ଥାନା ଡିଟେନ୍ ରଖୁଛୁ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛୁ। କେତେ ଜଣ ରଖାହେଇଛି, କେତେ ଜଣ ଆରେଷ୍ଟ କରାଯିବ? ଟୋଟାଲ ଆମେ 17 ଜଣଙ୍କୁ, ଉଭୟ ପଟୁ 17 ଜଣଙ୍କୁ ଡିଟେନ୍ କରିଛୁ ଆଉ ତଦନ୍ତ ଚାଲିଛି, ତାପରେ ତାଙ୍କୁ ଆରେଷ୍ଟ କରାଯିବ।